ଆକାଶରେ ବିରଳ ମହାଜାଗତିକ ଘଟଣା। ଗୋଟିଏ ସରଳ ରେଖାରେ ସୌରମଣ୍ଡଳର ଛଅ ଗ୍ରହ ପରେଡ୍ କଲା ଭଳି ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚ୍ୟୁନ୍ ମହାକାଶରେ ଗୋଟିଏ ସରଳ ରେଖାରେ ଦୃଶ୍ୟମାନ ହେବେ। ଯେତେବେଳେ ସବୁ ଗ୍ରହ ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଏକାଠି ହୁଅନ୍ତି, ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ତେବେ ଜୁନ୍ 3 ରାତିରେ ଏବଂ 4 ଜୁନ୍ ସକାଳରେ ଆକାଶରେ ଦେଖିହେବ ଏହି ଦୁର୍ଲଭ ଦୃଶ୍ୟ। ପୁରା ସପ୍ତାହ ବ୍ୟାପୀ ଏହି ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟୋଦୟର ଏକ ଘଣ୍ଟା ପୂର୍ବରୁ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ। ପୃଥିବୀ ପୃଷ୍ଠରୁ ଖାଲି ଆଖିରେ ମଧ୍ୟ ଦେଖିହେବ। ପ୍ଲାନେଟ୍ ପରେଡକୁ କେମିତି ଉପଭୋଗ କରିହେବ, ସେ ନେଇ ଟିପ୍ସ ଦେଇଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଦକ୍ଷିଣରେ ଥିବା ଦେଶଗୁଡ଼ିକରେ ଏହି ଦୁର୍ଲଭ ଦୃଶ୍ୟ ଦେଖିବା ଟିକେ ସହଜ ହେବ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହି ଦୃଶ୍ୟ କେତେକ ଦେଶରେ ସ୍ପଷ୍ଟ ଦେଖାଯିବ, ଯାହାକୁ ନାସା ଲାଇଭ୍ ଦେଖାଇବ ସୂର୍ଯ୍ୟୋଦୟ ହେବାର କିଛି ମିନିଟ୍ ପୂର୍ବରୁ। ବୁଧ, ମଙ୍ଗଳ, ବୃହସ୍ପତି, ଶନି, ନେପଚୁନ୍ ଏବଂ ୟୁରାନସ୍ ଧାଡ଼ିରେ ରହିବେ, କିନ୍ତୁ ଏହି ସମସ୍ତ ଗ୍ରହ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ। ଏହି ମହାଜାଗତିକ ଦୃଶ୍ୟକୁ ଦେଖିବାକୁ ବାଇନୋକୁଲାର ବ୍ୟବହାର କରିବାକୁ ପଡ଼ିବ। ଗୋଟିଏ ସରଳ ରେଖାରେ ସୌରମଣ୍ଡଳର ଛଅଟି ଗ୍ରହ ସୂର୍ଯ୍ୟଙ୍କର ନିକଟତର ହେବେ। କେବଳ ବୁଧ ଗ୍ରହକୁ ଦେଖିପାରିବେ। ଯଦି ଆକାଶ ସ୍ୱଚ୍ଛ ରହିବ, ତେବେ ତିନୋଟି ଗ୍ରହ ସୂର୍ଯ୍ୟୋଦୟ ପୂର୍ବରୁ ଖାଲି ଆଖିରେ ଦୃଶ୍ୟମାନ ହୋଇପାରନ୍ତି। ତେବେ ଏଥିରେ ମଙ୍ଗଳ ଅନ୍ତର୍ଭୁକ୍ତ, ଯାହା ଏକ ଉଜ୍ଜ୍ୱଳ କମଳା ଆଲୋକ ପରି ଦେଖାଯିବ। ଶନି ହଳଦିଆ ରଙ୍ଗରେ ଦେଖାଯିବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆକାଶ ସ୍ୱଚ୍ଛ ଥିଲେ ସମସ୍ତ ଛଅଟି ଗ୍ରହ ପୂର୍ବ ଦିଗରେ ଏକ ଧାଡ଼ିରେ ଦୃଶ୍ୟମାନ ହୋଇପାରିବେ। ପ୍ରକୃତରେ ଗ୍ରହଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଏକ ସିଧା ଲାଇନରେ ରହିବେ ନାହିଁ। ସେମାନେ 15 ଡିଗ୍ରୀ କୋଣରେ ଦେଖାଯିବେ। ସୂର୍ଯ୍ୟ ଉଦୟ ହେବା ପରେ ଗ୍ରହଗୁଡ଼ିକ ଦୃଶ୍ୟମାନ ହେବେ ନାହିଁ। ଜୁନ୍ 3ରେ ମଙ୍ଗଳ ସୂର୍ଯ୍ୟ ତଳେ ଏବଂ ଜୁନ୍ 4ରେ ସୂର୍ଯ୍ୟଙ୍କ ଉପରେ ରହିବ। ତେବେ ଆସନ୍ତା ଅଗଷ୍ଟ 28 ତାରିଖରେ ମଧ୍ୟ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ, ଯେଉଁଥିରେ ବୁଧ, ମଙ୍ଗଳ, ବୃହସ୍ପତି, ୟୁରେନସ୍, ନେପଚୁନ୍ ଏବଂ ଶନି ଆକାଶରେ ଗୋଟିଏ ଧାଡ଼ିରେ ରହିବେ। Bureau report, K news Odisha.